ମୋର ଲଲାଟ ଲେଖନ, ବିଧିର ବିଧାନ କେ କରିବ ଆନ? ସମୟର ଚକ କେଡ଼େ ବିଧିର ବିଧାନ, ସେ ଚକ ମଧ୍ୟେ ସର୍ବେ ଘେରୁଅଛି ଆମ୍ଭର ନିୟତି। ଅଯୋଧ୍ୟା ରାଜ୍ୟ ଦେଶ ଜଳମଲ ହେଲେ ଏ ଭାଗ୍ୟ ମୋର। ବସିଥାନ୍ତି ଅଯୋଧ୍ୟାର ରାଜ ସିଂହାସନେ, ଆଉ ବୁଲୁଅଛି ଘର ଅରଣ୍ୟ ମଧ୍ୟରେ। ଆରେ ଲଲାଟ ଲେଖନ। ହେଲେ ଯେତେ ବୁଝାଇଲେ ମନକୁ ମୋର, ହେଲେ ବୁଝୁନାହିଁ ମୋ ଅନ୍ତର। ଏଥୁ ଅନରସ ଶୁଣ ସୁଜ୍ଞ ଜନ, ମାଲ୍ୟବନ୍ତ ପର୍ବତରେ ଥିଲେ ରଘୁରାୟ। ଏଥୁ ଅନରସ ଶୁଣ ସୁଜ୍ଞ ଜନ, ମାଲ୍ୟବନ୍ତ ପର୍ବତରେ ଥିଲେ ରଘୁରାୟ। କରନ୍ତି ଜଣାଣ। ମିତ୍ରଙ୍କ ପାଖକୁ ଯାଇଥିଲା ସାନୁଜ ଲକ୍ଷ୍ମଣ ମୋହର, ଏତେ ବିଳମ୍ବ କିପାଇଁ? ଯାଇ ଦେଖି କେଡ଼େ ଗଲା ସାନୁଜ ଲକ୍ଷ୍ମଣ ମୋହର।
ଆରେ ଏଥୁ ରସ ଶୁଣ ଭଗବତୀ, ଏଥୁ ରସ ଶୁଣ ଭଗବତୀ, ପ୍ରଭୁଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳନ୍ତି, ପ୍ରଭୁଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳନ୍ତି, ପ୍ରଭୁଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳନ୍ତି।
ଲକ୍ଷ୍ମଣ, ଏତେ ବିଳମ୍ବ କିପାଇଁ ଆରେ ଲକ୍ଷ୍ମଣ?
ଭାଇଙ୍କ ପାଶରେ ଯାଇ ଲକ୍ଷ୍ମଣ ମିଳି। ପାଶରେ ଯାଇ ଲକ୍ଷ୍ମଣ ମିଳିଲେ।
କ୍ରୋଧ ଶାନ୍ତ କର ଆରେ ସାନୁଜ ଲକ୍ଷ୍ମଣ। କ୍ରୋଧ ଶାନ୍ତ କର ଆରେ ସାନୁଜ ଲକ୍ଷ୍ମଣ। ଅଟନ୍ତି ସେହି ମିତ୍ର, ଅଟନ୍ତି ସେହି ମିତ୍ର, ଶୁଣରେ ଲକ୍ଷ୍ମଣ ରେ, ଶୁଣରେ ଲକ୍ଷ୍ମଣ।
ଯେପରି ମୁଁ ତୁମର ଅଟେ ଜ୍ୟେଷ୍ଠ ଭ୍ରାତା, ସେପରି ଅଟନ୍ତି ସେ ମୋର ମୈତ୍ର।
ଅଗ୍ରଜ।
ତୁମର ମଧ୍ୟ ଅଟନ୍ତି ସେ ଜ୍ୟେଷ୍ଠ ଭ୍ରାତା।
ଅଗ୍ରଜ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ହେଲେ କେଣେ ଗଲେ କିଷ୍କିନ୍ଧା ନୃପତି?
ଭାଇ, ଏ ଦେଖନ୍ତୁ ଭାଇ, ଆସୁଛନ୍ତି କିଷ୍କିନ୍ଧା ରାଜନ।
ମତେ କ୍ଷମା କର ମହାପ୍ରଭୁ। ଦିଅନ୍ତୁ ରଘୁନାଥ, ମତେ କ୍ଷମା ଦିଅନ୍ତୁ।
ତୁମେ ତ ମୋର ମିତ୍ର।
ଭୂ।
ତୁମର ସ୍ଥାନ ମୋର ପାଦ ତଳେ ନୁହଁ।
ପ୍ରଭୁ, ପ୍ରଭୁ ରଘୁନାଥ କଲେ କୋଳ ଆଲିଙ୍ଗନ, ସୀତା ଖୋଜି ଯିବା ପାଇଁ ମନ ଛନ ଛନ। ପ୍ରଭୁ ରଘୁନାଥ କଲେ କୋଳ ଆଲିଙ୍ଗନ, ସୀତା ଖୋଜି ଯିବା ପାଇଁ ମନ ଛନ ଛନ।
ଶୁଣ ହେ ମୈତ୍ର ମୋହର ବଚନ, କଲି କପି ସୈନ୍ୟ କିଷ୍କିନ୍ଧା ରାଜନ।